ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପାର୍ବଣ ରେ ହସୁଛି କଟକ ସହର। କଟକର ରାଜାଘର ମେଢ଼ ଚାନ୍ଦିନୀ ଚୌକ, କଟକ କାରିଗରଙ୍କ କୁଶଳତା। ପାର୍ବଣରେ ତେଲେଙ୍ଗା ବଜାର ପିତଳ ମେଢ଼ ଆଗାମୀ ପାର୍ବଣ ଲାଗି ସଜେଇ ହୋଇଛି କଟକ। ଏହି ସଜେଇ ହେବା ମଧ୍ୟରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି କଟକର ତେଲେଙ୍ଗା ବଜାରର ପିତଳର ମେଢ଼। ତେଲେଙ୍ଗା ବଜାର ପୂଜା କମିଟିର ସମ୍ପାଦକ ଆଲୋକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆନୁମାନିକ 15 ଲକ୍ଷ ଟଙ୍କାରେ କଟକର କୁଶଳୀ କାରିଗରଙ୍କ ଦ୍ୱାରା ନିର୍ମିତ ଏହି ପିତଳ ମେଢ଼ର ଆଜି ଶୁଭ ଉଦ୍ଘାଟନ। କଟକ ଭାଇଚାରାର ସହର କଟକର ଗୌରବରେ ପିତଳ ମେଢ଼ ନିର୍ମାଣ କରି ଆଉ ଏକ ନୂଆ ପୃଷ୍ଠା ଯୋଡ଼ି ହୋଇଗଲା। ପାର୍ବଣରେ ଝଲସିଲା ଚୌଧୁରୀ ବଜାରର ଚାନ୍ଦି ମେଢ଼। ପାର୍ବଣ ରେ ହସୁଛି କଟକ ସୁନ୍ଦରୀ ପରିପ୍ରେକ୍ଷୀରେ ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପ। ପାର୍ବଣ ରେ ହସୁଛି କଟକ ସୁନ୍ଦରୀ ପରିପ୍ରେକ୍ଷୀରେ ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପ। ଶାରଦୀୟ ଦୁର୍ଗା ପୂଜାରେ ବହୁ ପୂର୍ବରୁ ବଡ଼ ଭଉଣୀର ମାନ୍ୟତା ପାଇଥିବା ବାଲୁବଜାର ବିନୋଦ ବିହାରୀ ପୂଜା କମିଟିର ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିର ସାଜସଜ୍ଜାରେ ପହଞ୍ଚି ଯାଇଛି। ଏହି ମଣ୍ଡପ, ଏହି ପୀଠର ମାହାତ୍ମ୍ୟ ଯେ ଏହି ମୂର୍ତ୍ତିରେ କୌଣସି ରାସାୟନିକ ରଙ୍ଗର ବ୍ୟବହାର କରାଯାଇ ନାହିଁ ଏବଂ ବଙ୍ଗୀୟ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ଚଳିତ ବର୍ଷ ଭାଇଚାରାର ସହର କଟକର ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖି ମାଙ୍କ ପୂଜା ସହ ଭସାଣି ଉତ୍ସବରେ ସାମିଲ ହୋଇ କଟକର ଗାରିମାକୁ ବଜାୟ ରଖିବାକୁ ନିବେଦନ କରିଛନ୍ତି ପୂଜା କମିଟିର ସମ୍ପାଦକ ପୃଥ୍ୱୀରାଜ ସାହୁ। ପାର୍ବଣ ରେ ହସୁଛି କଟକ ସୁନ୍ଦରୀର ନୂତନ ଚାନ୍ଦି ମେଢ଼ର ମହମ୍ମଦିଆ ବଜାର। ରୂପାର ନଗରୀ କଟକକୁ ଶ୍ରେଷ୍ଠତ୍ୱ ଦେବାକୁ ତଥା ରୂପାର ସହରର ନାମକୁ ସାର୍ଥକ କରିବାକୁ ଅଣ୍ଟା ଭିଡ଼ିବା ତଥା ସଫଳ ହୋଇଛନ୍ତି କଟକର ମହମ୍ମଦିଆ ବଜାର ପୂଜା କମିଟି। ଚଳିତ ବର୍ଷ ପାର୍ବଣରେ ଦେଖିବାକୁ ମିଳିବ ନିଖୁଣ କାରୁକାର୍ଯ୍ୟରେ ତିଆରି ହୋଇଥିବା ଏହି ନୂତନ ଚାନ୍ଦି ମେଢ଼। ଅନ୍ୟୁନ 1.5 କ୍ୱିଣ୍ଟାଲ ଓଜନର ଚାନ୍ଦିରେ ତଥା କୁଶଳୀ କାରିଗରଙ୍କ ଦ୍ୱାରା ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ଏହି ଚାନ୍ଦି ମେଢ଼ର ବୁଧବାର ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଅଛି।
ସୁନ୍ଦରୀ।
ଏହା ତ
ଆପଣଙ୍କର ଏ ଚାନ୍ଦିନୀ ଚୌକ କେମିତି ସଜେଇଛି ଟିକେ କହିବେ?
ଆଜ୍ଞା, ଚାନ୍ଦିନୀ ଚୌକ ମେଢ଼ ଏ ପରମ୍ପରା ମେଢ଼, ଇଏ ଦୀର୍ଘ 500 ବର୍ଷ ତଳର ମେଢ଼, ରଜାଘର ମେଢ଼ ନାମରେ ଇଏ ପରିଚିତ। ଏବଂ ଯେଉଁ ଆମର ପାର୍ବଣ ଋତୁରେ ଯେଉଁ ମାଙ୍କର ପ୍ରତି ମୃଣ୍ମୟୀ ମୂର୍ତ୍ତି ସବୁ ପ୍ରତିଷ୍ଠା କରାଯାଏ, ତା ଭିତରେ ଆମର ଚାନ୍ଦିନୀ ଚୌକ ଦୁର୍ଗା ହେଉଛନ୍ତି ସବୁଠାରୁ ସାନ ଭଉଣୀ। ସେ ସାନ ଭଉଣୀକୁ ଦେଖା କରିବା ପାଇଁ ସମସ୍ତ ବଡ଼ ବଡ଼ ଭଉଣୀମାନେ ପାରମ୍ପରିକ ରୀତିରେ ଏଠାକୁ ଆସନ୍ତି, ରଜା ଘରକୁ ଆସନ୍ତି, ଏଠି ସାନ ଭଉଣୀଙ୍କ ସାଙ୍ଗେ ଦେଖା କରି ସମ୍ମାନିତ ହେଇକି ଯାଆନ୍ତି।
ଗୋଟେ ପ୍ରଶ୍ନ ରହିବ ଯେ ଆପଣଙ୍କର ଏଇ ଯୋଉ ପିତଳର ମେଢ଼ କରିବାର ଚିନ୍ତାଧାରା କେମିତି ଆସିଲା, କାହିଁକି ଆସିଲା?
ଦେଖନ୍ତୁ, ସାଇର ଯେଉଁ ମିଟିଂ ହେଇଥାଏ, ଜାଣିଛନ୍ତି, କଟକର ଭାଇଚାରା ସହର ଯେଉଁ ମିଟିଂ ହେଇଥିଲା, ସେଥିରେ ସାଇରେ ସମସ୍ତେ ବସି ଡିସାଇଡ୍ କରିଥିଲୁ, ସବୁଆଡ଼େ ଚାନ୍ଦି ଏବଂ ସୁନା ମେଢ଼ ଲାଗିଲାଣି, ଆମେ ଏଥର ଗୋଟେ ପିତ୍ତଳ ମେଢ଼ କରିବା। ଯେଉଁ ପିତ୍ତଳ କାରିଗରୀ ଓଡ଼ିଶାର ଆସ୍ତେ ଆସ୍ତେ ଅବକ୍ଷୟ ହେଲାଣି ବା ତାକୁ ପଚରା ଯାଉନି, ତାକୁ ଉତ୍ସାହ ଦେବା ପାଇଁ, ସେ କାରିଗରମାନଙ୍କୁ ଉତ୍ସାହ ଦେବା ପାଇଁ ଏ ମେଢ଼ଟିକି କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ।
କେତେ କିଲୋ?
ତେଲେଙ୍ଗା ବଜାର ମଣ୍ଡପରେ ଆମେ ଯେହେତୁ ସମବେତ ହେଇଛେ, ଏକ ଅନନ୍ୟ ମେଢ଼ର ଯେଉଁ କାରୁକାର୍ଯ୍ୟ, ଚାନ୍ଦି ମେଢ଼ ଆପଣମାନେ ଶୁଣିଥିଲେ, ପିତ୍ତଳ ମେଢ଼ ଆମେ ଆଜି ଦେଖୁଛୁ। ସୁନା ହେଇନପାରେ, ଚାନ୍ଦି ହେଇନପାରେ, ପିତ୍ତଳରେ ମେଢ଼ଟି ନିର୍ମିତ କରିଛନ୍ତି ତେଲେଙ୍ଗା ବଜାରବାସୀମାନେ।
ଚାନ୍ଦିର ସହର, ରୂପାର ସହର କଟକରେ ପିତ୍ତଳର ମେଢ଼, କଣ କହିବେ?
ପ୍ରକୃତରେ ମୁଁ ଧନ୍ୟବାଦ ଦେବି ତେଲେଙ୍ଗା ବଜାର ପୂଜା କମିଟି, ଆଲୋକ ବାବୁ ଭଳିଆ ଯେଉଁ ଯୁବକ ସବୁ ମିଶିକି ଏଭଳି ଗୋଟେ ପ୍ରୟାସ କରିଛନ୍ତି। ଏଇଟା କଟକର ହଜାର ବର୍ଷର ଗୌରବ ଭିତରେ ଆଉ ଏକ ଅଧ୍ୟାୟ ତେଲେଙ୍ଗା ବଜାର ପୂଜା କମିଟି ଯୋଗ ଦେଇଛି। ପିତ୍ତଳରେ ମେଢ଼ କରିବା ଏଇଟା ଆମେ ବି କେବେ ଆଶା କରିନଥିଲୁ। ଆଜି ଦୁଇଟି ନୂଆ ଜିନିଷ ଦେଖିଲୁ, ଗୋଟେ ପିତ୍ତଳର ମେଢ଼ ଆଉ ଗୋଟେ କାଚରେ ମେଢ଼, ଚାନ୍ଦି।
ଚୌଧୁରୀ ବଜାର ମେଢ଼ ଚାନ୍ଦି ମେଢ଼ ସର୍ବଶ୍ରେଷ୍ଠ ମେଢ଼। ଆଜି ରୂପାର ନଗରୀ ଯେଉଁ କଟକର ନାଁ ହେଇଛି, ସେଇଟା ଏଇ ଚୌଧୁରୀ ବଜାର ଯୋଗୁ ହେଇଛି। ସେଥିପାଇଁ ତ ଆମେ ଚିରଋଣୀ, କଟକବାସୀ ଚିରଋଣୀ ଚୌଧୁରୀ ବଜାର ପ୍ରତି। କିଛି ମେଢ଼ ସୁନାର ବି ଚାଲିଲାଣି କାମ।
ହଁ, ବର୍ତ୍ତମାନ ଆମର ତ ଆଉ ଚାନ୍ଦି ମେଢ଼ କଟକରେ ତ 34ଟା ମେଢ଼ ପାଖାପାଖି ହେଇଗଲାଣି। ତେଣୁ ଆଉ ଚାନ୍ଦିର ଚାର୍ମ କଟକରୁ ବର୍ତ୍ତମାନ କମି ସୁନା ଆଡ଼କୁ ଯିବାକୁ ଆରମ୍ଭ ହେଲାଣି।
ଆପଣ ସେଇ ପରିକଳ୍ପନାରେ ଆଗେଇ ଚାଲିଛନ୍ତି ଯେ ସୁନା ମେଢ଼ କରିବେ?
ଆଜ୍ଞା, ଚେଷ୍ଟା ତ କରୁଛୁ, ଦେଖାଯାଉ ମାଆଙ୍କ କ'ଣ ଇଚ୍ଛା।
ଆପଣଙ୍କର ଇଚ୍ଛା ଯେ ରୂପାର ନଗର ଯେଉଁ କୁହାହେଉଥିଲା କଟକକୁ, ସେଇଟା ସୁନାର ନଗରୀ କରିବା ପାଇଁ।
ସୁନାର ନଗରୀ କରିବା ପାଇଁ ଚେଷ୍ଟା ଚାଲିଛି।
56 ମସିହାରୁ ତ ଆପଣଙ୍କର ଚାନ୍ଦି ମେଢ଼ ଏଇ କଟକକୁ ମାନ୍ୟତା ଦେଇଛି, ଶ୍ରେଷ୍ଠ ମାନ୍ୟତା।
ଆମ ପୂର୍ବଜ ଯେଉଁ ପରମ୍ପରା ଟିକେ ଗଢ଼ି ଆସିଛନ୍ତି, ଆଗାମୀ ଦିନରେ ଆମେ ମଧ୍ୟ ଯୁବପିଢ଼ି ତାକୁ ଗଢ଼ିବା ପାଇଁ କର୍ତ୍ତବ୍ୟରତ ଏବଂ ଆଶା କରୁଛୁ ମା ସେଇଭଳି ଆମ ଉପରେ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ କଟକବାସୀ କ'ଣ, ବିଶ୍ୱବାସୀ ଦେଖନ୍ତୁ ଯେ କଟକର ଗୋଟେ ସୁନାର ଯେମିତି ମେଢ଼ କେମିତି ହେଇକି ଛିଡ଼ା ହେବ, ତା ମାଆଙ୍କ ଆଶୀର୍ବାଦ ସଫଳ ହେଉ ଏହା।
କଟକ ମହମ୍ମଦିଆ ବଜାରରେ ଚାଲିଛି ନୂଆ ଚାନ୍ଦି ମେଢ଼, କ'ଣ କହିବେ ସେ ବିଷୟରେ?
ଇଏ ଆଜ୍ଞା ବହୁତ ଦିନର ଗୋଟେ ଅଭିଳାଷ ଥିଲା। ଯେତେବେଳେ ଆମେ ପ୍ରଥମେ ମୋର ମୋ ସାନ ଭାଇ ଲିଙ୍ଗା ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ଯେତେବେଳେ ସବୁ ଏ କମିଟିକୁ ଆସିଲୁ, ସେତେବେଳକୁ ଆମର ଗୋଟେ ଥିଲା ଯେ ଆମେ ଗୋଟେ ଚାନ୍ଦି ମେଢ଼ କରିବୁ ବୋଲି। ସେ ଚାନ୍ଦି ମେଢ଼ କରିବା ପାଇଁ ଆମେ 2016ରୁ ଉଦ୍ୟମ କରିଥିଲୁ। କାଳକ୍ରମେ କ'ଣ ହେଲା, ଯେହେତୁ କୋଭିଡ଼ ପଶିଗଲା, ଆମେ ଆଉ କରିପାରିନଥିଲୁ ଆଜ୍ଞା। ତ ଏଇ ଚଳିତ ବର୍ଷ ଆମେ ଜାନୁଆରୀ ମାସରୁ ଅଣ୍ଟା ଭିଡ଼ିଲୁ ଯେ ନାଇଁ, ମାଆଙ୍କର ଚାନ୍ଦି ମେଢ଼ ଏ ବର୍ଷ।
ଆପଣଙ୍କର ମହମ୍ମଦିଆ ବଜାରରେ ନୂଆ ଚାନ୍ଦି ମେଢ଼, କ'ଣ ପରିକଳ୍ପନା ଆପଣଙ୍କର ରହିଛି ଆଉ ଆଗକୁ କ'ଣ କରିବାର ରହିଛି?
ସାଂସ୍କୃତିକ କେନ୍ଦ୍ର କଟକ ସହର ରୌପ୍ୟ ନଗରୀରେ କଟକ ମହମ୍ମଦିଆ ବଜାର ସମସ୍ତ ସାହି ବାସିନ୍ଦା ଗୋଟେ ପରିକଳ୍ପନା କଲେ, ଯେହେତୁ ଏଇ ସାହିରୁ କଟକ ସହରର ବିଭିନ୍ନ ଚାନ୍ଦି ମେଢ଼ ଏଇ ସାହିରୁ ତିଆରି ହେଇକି ଯାଇଥାଏ, ତେଣୁ ଆମ ସାହିରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଗୋଟେ ଭିନ୍ନ ଶୈଳୀର ତିଆରି ହେଇଛି। ଏ ବର୍ଷ ଯେତେବେଳେ କାଲି ଉଦ୍ଘାଟନ ହେବ, ତାପରେ ଆପଣ ଜାଣିପାରିବେ ଆର କାରୁକାର୍ଯ୍ୟ ଆଉ ତାରକସିର ଯେଉଁ କାର୍ଯ୍ୟଶୈଳୀ କେଉଁ ଧରଣର ହେଇଛି। ଆମର ସମ୍ପୂର୍ଣ୍ଣ ଭିନ୍ନ। କଟକ ସହର ଯେତେ ଚାନ୍ଦି ମେଢ଼ ହେଇଛି, ଆର କାର୍ଯ୍ୟଶୈଳୀ ଯେଉଁ ନିର୍ମାଣ ହେଇଛି ସେ ସମ୍ପୂର୍ଣ୍ଣ ଭିନ୍ନ।
ଯେଉଁ କଥାରେ ଅଛି ଯେ ରୂପାର ନଗରୀ କଟକ, ଆପଣ ପୁରା ଏଇ ମହମ୍ମଦିଆ ବଜାର ବାଲା ସାବିତ କରିବାକୁ ଚାହୁଁଛନ୍ତି, ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କଟକ ହେଉଛି ରୂପାର ନଗରୀ।
ଏଇଟା ଇତିହାସ କହୁଛି, କଟକ ତାରକସି ପାଇଁ ପ୍ରସିଦ୍ଧ। ଇଏ ମହମ୍ମଦିଆ ବଜାର ବଣିଆ ସାହି।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।